ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମା ଅଫିସିଆଲ୍ ବ୍ଲଗ୍ସର ଫ୍ରେଶ୍ ଏକ ବ୍ଲଗ୍ସକୁ। ଆଶା କରୁଛି ଜଗନ୍ନାଥ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯାହା ନୂଆ ନୂଆ ଭିଡ଼ିଓ ପୋଷ୍ଟ କରୁଛି, ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କୁ ଯିବ। ତ ଏବେ ସକାଳ ହେଇଛି 6ଟା ବାଜିଛି। ତ ଏବେ ମୁଁ ଯାଉଛି ପିଇସାଙ୍କ ପାଖକୁ, ତାଙ୍କର ରିପୋର୍ଟଟା ନେଇକି ଦେବା, କାହିଁକିନା ଡକ୍ଟର ଆସିଲେ ରାଉଣ୍ଡରେ ଦେଖିବେ। ତ ବାହାରିଲି ଏସିବି ଏସିବି ରିପୋର୍ଟ ନେଇକି ପିଇସାଙ୍କୁ ପାଖରେ ଦେଇଦେଇ, କାରଣ ମୋର ଡ୍ୟୁଟି ଅଛି 8ଟା ବେଳକୁ, ମୁଁ ଆଉ 8ଟା ବେଳକୁ ଯାଇପାରିବିନି। ସେଥିପାଇଁ କି ଅବିକା ଦେଇଦେବି ରିପୋର୍ଟଟା। ଦେଇଦେଇକି ଆସିକି ତାପରେ ଏପଟେ କାମ କରିବି। ଚାଲନ୍ତୁ ଯିବା।
କୋଉ ଜାଗା, କୋଉ ମେଡ଼ିକାଲ ତୁ ଦେଖିଛୁ?
ହଁ, ମେଡ଼ିସିନ ଯେଉଁଠି ଯିବୁ ମୁଁ ପଚାରିକି ପଳେଇବି, କିଛି କଥା ନାହିଁ। ଆସି ପହଞ୍ଚିଗଲି ରୁମ୍ରେ। ତ ସେମାନଙ୍କୁ ତ ମାନେ ଆଡ଼ମିସନ୍ କରିଦିଆଗଲା ୱାର୍ଡ଼ରେ। ଏବେ ତ ଇଞ୍ଜେକ୍ସନ୍ ଚାଲିଛି, ସାଲାଇନ୍ ଚାଲିଛି। ସରିଲା ପରେ ସେମାନେ ମେଡ଼ିସିନ ୱାର୍ଡ଼କୁ ନେଇକି ଯିବେ। ତ ମୋତେ ବି ଡ୍ୟୁଟି ଯିବାର ଅଛି, ସେଥିପାଇଁ ମୁଁ ସେ ପଳେଇ ଆସିଲି। କାମ ଯଦିଓ ସାରିକି ଆସିଛି, ଖାଲି ସେମାନଙ୍କର କାମ ହେଲେ ସେମାନେ ନେଇକି ୱାର୍ଡ଼ରେ ଛାଡ଼ିବେ। ବାକି ଯାଉଛି ଏବେ ଅଳିଆଟା ପକାଇ ଦେଇକି ରୋଷେଇ ଷ୍ଟାର୍ଟ କରିବି, କାରଣ 7:30 ଭଳିଆ ହେଇଗଲାଣି। ମୁଁ ରୋଷେଇ ସାରିଲେ ପୁଣି ଡ୍ୟୁଟି ଯିବି। ତ ଚାଲନ୍ତୁ, ଅଳିଆ ବାଲା ଅଳିଆଟା ଦେଇ ଆସିବା। ପାଣି ବାହାରିଲାଣି, ବାଲ୍ଟି ସହ ନେଇଯିବା। ଯାଉଛି, ଟାଟା ଟାଟା। ପାନମଧୁରୀ ପିଇବାର 10 ମିନିଟ୍ ପରେ ମୁଁ ପିଇବି ଚିଆ ସିଡ଼୍ସ, ଯେଉଁଟାକି ରେଡ଼ି ହେଇକି ଅଲରେଡ଼ି ଅଛି ମୋର। ତ ଏଇଠି ମୁଁ ବିଟ୍ ଆଉ ଗାଜର, ବିଲାତି, ଅଁଳା ଏସବୁ କାଟି ନେଇଛି ଆଉ କାକୁଡ଼ି କାଟି ନେଇଛି। ଏଟାକୁ ଗ୍ରାଇଣ୍ଡିଙ୍ଗ ହେବ ଆଉ ଏଇଟା ଆର ଜୁସ୍ଟା ବି ପିଆ ହେବ। ତ ଏବେ 10 ମିନିଟ୍ ହେବାର, ମାନେ ଜୁଆଣି ପାଣି ପିଇବା 10 ମିନିଟ୍ ଅଲରେଡ଼ି ହେଇଗଲାଣି। ତ ଏବେ ଦେଖିନିଅନ୍ତୁ, ମୁଁ ଜୁଆଣି ପାଣି ପିଇ ସାରିଲା 10 ମିନିଟ୍ ପରେ ଏବେ ଗୋଟେ ଜୁସ୍ ହେଉଛି ମୋର, ଏଇଟା ହେଉଛି ଚିଆ ସିଡ଼୍ସ। ତ ଏଇଟା ପିଇବି। ପିଇ ସାରିଲା ପରେ ଏଇଟା ଗ୍ରାଇଣ୍ଡିଙ୍ଗ କରିକି ତା'ର ରସଟା ପିଆ ହେବ। ତାପରେ ଦେଖନ୍ତୁ, ଏଠି ପରିବା କାଟିକି ରଖିଦେଇଛି, ଏଠି ଡାଲିଟା ବି ସିଝି ଯାଇଛି ଆଉ ଏଠି ଭାତ ବି ବସିଛି। ତ ତାପରେ ପୁଣି ରୁଟି ଆଉ ସନ୍ତୁଳା। ତ ଏତେ ସାରା ଜିନିଷ ହେବ। ହେଇସାରିଲା ପରେ ମୁଁ ଡ୍ୟୁଟି ବାହାରିବି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ ଟିକେ ମାନେ କାମ ବନିକି ରେଡ଼ି ହେଇଛି ମୋର ପିଙ୍କ ବାଲା ଜୁସ୍। ଏଥିରେ ପଡ଼ିଛି କାକୁଡ଼ି, ବିଲାତି, ଗାଜର, ବିଟ୍, ଅଁଳା। ହେଲା, ଏଟାକୁ ପିଇଦେବି। ତାର ଟିଫିନ୍ ବକ୍ସ ରେଡ଼ି ହେଇଗଲାଣି, ମୋର ଲଞ୍ଚ ପାଇଁ ବି ରେଡ଼ି। ତ ଚାଲନ୍ତୁ ଯିବା। ଛାଡ଼ି ଦେଇକି ମୁଁ ଆସିଗଲି। ଚାଲନ୍ତୁ କ୍ଲିନିକ୍ ଖୋଲିବା। ମୋ କ୍ଲିନିକ୍ ସଟର୍ ପଡ଼ିଛି, ମଉସା ବୋଧେ ଆସିଗଲେଣି। ପହଞ୍ଚିଗଲି ମୁଁ ଲ୍ୟାବ୍ରେ। ତ ଟିଫିନ୍ ନେଇ ଆସିଥିଲି, କାରଣ ଖାଇବା ପାଇଁ ଟାଇମ୍ ହେଲା। ଟିଫିନ୍ ନେଇ ଆସିଥିଲି। ତାପରେ ଟିକେ ପୂଜାପୂଜି କରିଦେବା, ତାପରେ ଯାଇକି ଯାହା କରିବା। ଚାଲନ୍ତୁ। ଗୁରୁବାର ଶୀଘ୍ର ଆସିକି ଟିକେ ପୂଜା କରିବା କଥା, କିନ୍ତୁ ମୋର ଆଜି ପୁରା ଲେଟ୍, କାହିଁକିନା ସେପଟେ ମେଡ଼ିକାଲରୁ ଆସି କାମ ସାରିଲା ବେଳକୁ ପୁରା ଲେଟ୍ ହେଇଗଲା। ତ ଚାଲନ୍ତୁ ଦେଖିବା ଆଜି କେତେ କେସ୍ ଆସୁଛି, କ'ଣ କ'ଣ ଟେଷ୍ଟ ହେଉଛି ଦେଖିବା। ଏବେ ମୋର ହେଇଗଲା କାମ ଷ୍ଟାର୍ଟ। ତ ଆକ୍ଚୁଆଲି ଗୋଟେ ପେସେଣ୍ଟ ଆସିଯାଇଛି, ପେସେଣ୍ଟର ବହୁତ ସାରା ଟେଷ୍ଟ ବି ଅଛି। ତ ଫାର୍ଷ୍ଟ ଆମେ CBC ମେସିନ୍ଟା ଅନ୍ କଲି, ତାପରେ ଆନାଲାଇଜରଟା। ତ ଟେଷ୍ଟ ଗୁଡ଼ାକ ଅଛି ଆମର, CBC ଅଛି, ୟୁରିଆ କ୍ରିଏଟିନିନ୍ ଅଛି, ଆଉ HIV, HBsAg, HCV ଆଉ BTCT, fasting, urea creatinine, ଏସବୁ ଟେଷ୍ଟ ଅଛି। ଚାଲନ୍ତୁ, ଖାତାରେ ଫାର୍ଷ୍ଟ ଏଣ୍ଟ୍ରି କରିଦେବା। ପେସେଣ୍ଟ ଯାଇଛି ସେ ଅଲ୍ଟ୍ରାସାଉଣ୍ଡ ପାଇଁ। ଅଲ୍ଟ୍ରାସାଉଣ୍ଡ କରିକି ଆସିଲା ପରେ ତାପରେ ECG cardiology ତାର ହେବ। ତାର ଆକ୍ଚୁଆଲି OT case ଅଛି ସେ ଲୋକର। ଏବେ ବ୍ଲଡ଼ଟାକୁ ସେଣ୍ଟ୍ରିଫ୍ୟୁଜ୍ କରିଦେଲା ପରେ, ସେରମ୍ ବାହାରିଲା ପରେ ଟେଷ୍ଟ ପକେଇବି। ତ ସବୁ ମେସିନ୍ ଅଲରେଡ଼ି ଅନ୍ ହେଇସାରିଲାଣି। କେମିକାଲ ଗୁଡ଼ା ଫ୍ରିଜ୍ରେ ଅଛି, ନେଇ ଆସିବି ଆଗେ। ବହୁତ ଭଲ, ବହୁତ ଭଲ। ସର୍ଜରୀରେ ବହୁତ ଭଲ ଡକ୍ଟର। ସେ ଟିକେ କରିକି ଆସିଲି।
ନା, ଜୟନ୍ତ ସାର୍।
933 ଲାଷ୍ଟକୁ 012।
933।
ଲାଷ୍ଟକୁ 01। 933 77 50।
Find me if you try. Baby, I try.
If you try, try.
ସରିଲା ପରେ ଆଉ ଗୋଟେ କେସ୍ ଆସି ପହଞ୍ଚିଗଲା। ତ ଗୋଟେ କେସ୍ ଅଲରେଡ଼ି ଡିସ୍ପୋଜ୍ ସରିଲାଣି, ଆଉ ଗୋଟେ କେସ୍ର ରିପୋର୍ଟ ପ୍ରିଣ୍ଟ ହେଉଛି। ବାକି ସେଇ କେସ୍ର ନେଫ୍ରୋଲୋଜିକି ଦେଖେଇବାର ଅଛି। ଦେଖାଯାଉ କେତେବେଳେ ହେଉଛି ଆଜି। ଏବେ ସରିଲା ମୋର କାମ, ମେସିନ୍ ସବୁ ଅଫ୍ ହେଲା ଆଉ ଚାଲିଲି ମୁଁ ମେଡ଼ିସିନ ଦୋକାନକୁ। ଆଉ ସେଠି ବି 1:30 ଖଣ୍ଡେ ହେଇଛି, ଆଉ ଅଧଘଣ୍ଟା ଖଣ୍ଡେ ସେଠି ବସିବି, ତାପରେ ପଳେଇବା। ଏବେ ଟାଇମ୍ ଆସି 2ଟା ବାଜିବ। ଆଉ 5-10 ମିନିଟ୍ ଖଣ୍ଡେ ବସିକି ପଳେଇବି। ଆକ୍ଚୁଆଲି ଗୋଟେ ପେସେଣ୍ଟ ଯାଇଛି ଦେଖିବା ପାଇଁ ସାର୍ଙ୍କୁ, ତ କେତେବେଳେ ଦେଖେଇକି ଆସିବ କି ନାହିଁ ମୁଁ ଜାଣିନି। ଆଉ ତାକୁ ଥରେ କଲ୍ କରିଦେଇକି ହିଁ ମୁଁ ବାହାରି ଯିବି। ପୁଣି ଘରେ କାମ ସାରିଲା ପରେ ପୁଣି ପିଇସାଙ୍କ ପାଖକୁ ଯିବାକୁ ପଡ଼ିବ। ସେ ଯେହେତୁ ମେଡ଼ିକାଲ ଆଡ଼ମିସନ୍ ହେଇଛନ୍ତି, ସକାଳେ ଯାହା ତାଙ୍କୁ ଦେଖିକି ଆସିଥିଲି, ଆଉ ତ ଡ୍ୟୁଟିରେ ଥିଲି, ଯାଇନି। ତେଣୁକରି ତାଙ୍କୁ ଟିକେ କଲ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ଆଉ 10 ମିନିଟ୍ ଖଣ୍ଡେ ବସିକି ମୁଁ ରୁମ୍କୁ ଯିବା। ଯାଇକି ମୁଁ ଜାଣିଛି ଆପଣମାନେ ତ ସମସ୍ତେ ଖାଇସାରିବେଣି, କାରଣ 2ଟା ବାଜିଗଲାଣି ବି। ଆଉ ମୋର ସବୁଦିନ 3ଟା ବେଳେ ଖାଇବାର ଅଭ୍ୟାସ, ତେଣୁକରି ମୁଁ ଯାଇକି ପହଞ୍ଚିକି ଫ୍ରେଶ୍ ହେଇକି ଖାଇଲା ବେଳକୁ ଟାଇମ୍ ହିଁ ଲାଗେ। ତ ଚାଲନ୍ତୁ, ଆଉ 10 ମିନିଟ୍ ଖଣ୍ଡେ ବସିକି ବନ୍ଦ କରିବି କ୍ଲିନିକ୍। ତ ଏବେ ଚାଲନ୍ତୁ ଦୋକାନ ବନ୍ଦ କରିବା। ବନ୍ଦ, ମୋତେ ସଟର୍ ପକେଇ ହିଁ ଆସିବନି, ତ କାହାକୁ ଜଣେ ଭାଇଙ୍କୁ ଡାକିବା ସଟର୍ ପକେଇବା ପାଇଁ। ସଟର୍ ପଡ଼ିଗଲା, ଭାଇ ଆମର ପକେଇଦେଲେ। ଚାଲିଲି ମୁଁ ରୁମ୍କୁ। ଚାଲନ୍ତୁ।
ହଁ, ବନ୍ଦ କରିଦେଇ ଆସିଲେ ବୋଧେ। ସେ ଯେଉଁ ଜୟନ୍ତ ଭାଇ ଫୋନ୍ ମାରିଥିଲେ, କହିଲେ ମେଡ଼ିସିନ କଥା, ସେ ସେଇଠି ନେଇଯାଉ ବୋଲି କହିଲେ। ମୁଁ ନେଇଯାଉ।
ପହଞ୍ଚିଗଲି ଆସି ଘରେ। ଲୁଗାପଟା ଶୁଖା ହେଇଛି, ଉପରୁ ଆସିନି। ଯାଇକି ଆଣି ସାରିଲା ପରେ ଖାଇବି। ଚାଲନ୍ତୁ ଯିବା ଛାତ ଉପରକୁ। ଛାତ ଉପରେ ଲୁଗାପଟା ଶୁଖି ସବୁ କଲର୍ ଫେଡ଼ିଲାଣି ମୋର। ସେ ତ ମୋ ଲୁଗାପଟାର କଲର୍ ଆଉ କିଛି ନାହିଁ। ସକାଳୁ ପକେଇ ଯାଇଥିଲି, ସବୁ କଲର୍ ଉଡ଼ିଗଲାଣି। ମାଉସୀ ଆମର ପୂଜା କରିଛନ୍ତି। ଆଜି ହେଉଛି ସମ୍ବର ଦଶମୀ, ତ ପୂଜା ହେଇଛି, ମାଉସୀ ପୂଜା କରୁଛନ୍ତି। ଭୋକ ପୁରା ଶହେ ଶହେରେ। ଚାଲନ୍ତୁ ଖାଇଦେବା ଆଗ, ତାପରେ ଯାଇକି ଯାହା କରିବା। ପୁଅକୁ ପୁଣି ସ୍କୁଲରୁ ଆଣିବା। ମୋତେ ଆଣିନା ଗୋଟେ ପିଲା ଆସିନି, ଗେଟ୍ ପାଖରେ ହିଁ ନାହିଁ। ସବୁ ଜିନିଷରେ ଲେଟ୍। କ୍ଲାସ୍ରୁ ବାହାରିନି, ତ ଅପେକ୍ଷା କରିବା ଏଠି, ଆସୁ ସେ। ଆସିଗଲା, ଆସିଗଲା। ଏତେ କ'ଣ କରୁଥିଲୁ? ସବୁ ପିଲା ଆସିଲେ, ତୁ କାହିଁ ଆସିଲୁନୁ? ନେ ଧ, ଫୋନ୍ଟା ଧ।
ଭଲ ପାଇବୁ ବୋଲି ଧରିଛୁ ନା ଏଇଟା? ଏଇଟା କ'ଣ କହିଲୁ? ଏଇଟା କ'ଣ କତ? ଆଁ, କ'ଣ ଶିମ୍ବ ନୁହେଁ, ସେଟା ହେଉଛି ସ୍ପ୍ରିଙ୍ଗ ଓନିଅନ୍। ଚାଲେ। ଲାଇଟ୍ ଦେ। ନେ, ଖୋଲ, ଚାବି ଖୋଲ, ଦେ, ନେ ଚାବିଟା ଖୋଲ, ଚାବିଟା ଖୋଲ। ତାପରେ
ତୁ 60 ପଉଠି ରାନ୍ଧୁ।
ହଁ।
ବାହା ବାହାରେ
ଆଉ ଆସେନି।
ମୋ ଖଳା ଖିଆ ବନ୍ଧୁ, ତୁ ଜଲ୍ଦି ସରିଗଲେ ଭଲ ହୁଅନ୍ତାନି?
ମାନେ ଏତେ କେତେ ସ୍ପ୍ରିଙ୍ଗ ଓନିଅନ୍ ଆଣିଛି, କେତେ କଥା କହୁଛି। ଦେହ ଖାଲି ଥକି ଗଲାଣି, ଭଲ ଲାଗୁନି କିଛି କରିବା ପାଇଁ।
ଭଜା କାଇଁ? ଭଜା କାଇଁ?
ହାଁ, କେତେ ବି ଥକା ଲାଗୁଛି, ମାନେ ଆପଣମାନେ ଭାବି ବି ପାରିବେନି ଏତେ ଥକା। ହେଲେ ବି ସକାଳୁ ଉଠିକି ଏପର୍ଯ୍ୟନ୍ତ ଟିକେ ଗୋଟେ ସେକେଣ୍ଡ ବି ଟାଇମ୍ ନାହିଁ। ତାକୁ ଅଇକା ନେଇକି ଆସି ପୁଣି ଘର ଦ୍ୱାର ଝାଡ଼ୁ କରିବି, ବାସନ କୁସନ ମାଜିବି, ବେଡ଼୍ ଫେଡ଼୍ ଝଡ଼ାଝଡ଼ି କରିକି ତାଙ୍କ ପାଇଁ ଖାଇବା ବନେଇକି ଏକାଥରେ ନେଇକି ଯିବି। ସେମାନେ କ'ଣ ବେଡ଼୍ ପାଇଲେ କି ନ ପାଇଲେ ମୋତେ ଜଣା ବି ନାହିଁ। ଗଲା ପରେ ଯାଇ ଯାହା ହେବ। ଚାଲନ୍ତୁ, ଫଟାଫଟ କାମଟା ସାରିଦିଏ। ମୋ ମୁହଁ ଦେଖି ଜାଣିପାରୁଥିବେ କେତେ ଥକା ଥକା ଲାଗୁଛି, କିନ୍ତୁ କ'ଣ କରିବା, କରିବାକୁ ତ ପଡ଼ିବ। ଚାଲନ୍ତୁ।
ଖଟା ପାଗ ଯଦି କରିବ ଖାଇ।
ହାଁ।
ଖଟା ପାଗ।
ତୁ କର ଫଳ ପୁଅ।
ହଉ।
କୋଉଠି ତମର ତ ଏତିକି ଟିକେ ହେଲ୍ପ କରିପାରିବୁ ତୁ। ମୋ ଟିଫିନ୍ ବକ୍ସ ରେଡ଼ି ହେଇଗଲା ଆଉ ରୁଟି ସନ୍ତୁଳା ନେଇଗଲେ, ଆଉ କିଛି ବି କରିନି, କାହିଁକିନା ପିଇସା ଖାଉନାହାନ୍ତି ରାଗ ମାଗ ଜିନିଷ। ଆଉ ଏଇଠି ଏତିକ ବାସନ, ଗାଡ଼ିଏ ବାସନ ଗଦା ହେଇଛି, ଆସିଲେ ମାଜିବି। ତ ଫାଇନାଲି ମୁଁ ଆଗେ ପିଇସାଙ୍କୁ ଦେଇ ଆସେ, ତାପରେ ଯାଇକି ଆସିଲେ ମଜା ମଜା କରିବି ଅଲଗା କାମ। ମାନେ ଦେଖନ୍ତୁ, ବେଡ଼୍ ଫେଡ଼୍ ବି ଅସନା ମସନା। ବେଡ଼୍ ଅସନା ହେଲେ ମୋତେ ଭଲ ଲାଗେନି। ବେଡ଼୍ ବି କେମିତି ଅସନା ମସନା ପଡ଼ିଛି। ତ ମୁଁ ଆସିଲେ ସବୁ କ୍ଲିନ୍ କରିବି। ତ ଏ ଘରେ ବି ସେମିତି ଅସନା ମସନା ପକେଇଛି ସବୁ ପୁଅ, କିଛି ବି ସଜଡ଼ା ହେଇନି। ଆଇଲା ପରେ ଯାହା କରିବି। ତ ବାହାରିଲି ମୁଁ ହସ୍ପିଟାଲ। ବ୍ୟାଗଟାକେ ଥୋଇଦେବି ପଦାରେ। ଗୋଟେ ଲିକନକୁ ସାଙ୍ଗରେ ନେଇକି ଯାଉଛି, କାହିଁକିନା ପିଇସା ଆମର ବେଡ଼୍ ପାଇନାହାନ୍ତି। ତ ତାକୁ ଟିକେ ସାଙ୍ଗରେ ନେଇଗଲେ, ଯେହେତୁ ସେ ଟିକେ ଅଛି, ଷ୍ଟାଫ୍ ଅଛି, ମେ ବି ତା ଦ୍ୱାରା କିଛି ହେଇପାରିଲା। ଆଉ ସେ ବି କହିଛି, ବହୁତ ଜଣଙ୍କୁ କହିଲାଣି ଫୋନ୍ କରିକି ବେଡ଼୍ ପାଇଁକା, କାହିଁକିନା ଯେହେତୁ ପୁରା ଫିଲ୍ଅପ୍ ଅଛି ହସ୍ପିଟାଲରେ, ତ ସେଥିପାଇଁ ବେଡ଼୍ ମିଳୁନି। ଫେର୍ ବି ଯାଉଛି, ଦେଖିବା ଯଦି ତାର ଟିକେ ଚିହ୍ନା ଜଣା ଥିବ, ଯଦି ମ୍ୟାଟ୍ ବି ହେଇଗଲା ଗୋଟେ, ଭଲ ହେବ ଟିକେ ଯଦି ମିଳିଗଲା। ତ ଚାଲନ୍ତୁ ଯିବା। ଏଇଟା ମୋ ପିଇସାଙ୍କର। ମୁଁ ଆସି ପହଞ୍ଚିଗଲି ହସ୍ପିଟାଲରୁ। ମୁଁ ଘରକୁ ପହଞ୍ଚି କଥା ହେଉଛି ଆପଣଙ୍କ ସହିତ। ମାନେ ହସ୍ପିଟାଲର ସିଚୁଏସନ୍ ଏମିତି, ମୁଁ ଖାଲି ଘରେ ପହଞ୍ଚିଯାଏ, କଥା ହେଉଛି। ଗାଡ଼ି ରଖିଲି, ତ ଚାଲନ୍ତୁ କଥା ହେବା ଘରେ। ତ ଆସି ପହଞ୍ଚିଗଲି ମୋ ରୁମ୍ରେ। ଆକ୍ଚୁଆଲି ଭିତରେ ଜମା ବି ଥଣ୍ଡା ନାହିଁ, ମାନେ ରୁମ୍ ଭିତରେ, ବାହାରେ ବହୁତ ଜୋର ଥଣ୍ଡା ହେଉଛି। ଚାଲନ୍ତୁ, ମିଠା ନେଇକି ଆସିଛି, ରୁଟି ସନ୍ତୁଳା ହେଇ ତଣ୍ଟିରେ ଗଳିବନି। ଲିକନ, ଖାଇକି ଶୋଇଲୁଣି କିରେ? ଖାଇକି ଶୋଇଲୁଣୁ? ହେଲୋ ଲିକନ, ସେ ପେସେଣ୍ଟ ଡେଥ୍ ବା। ସେ ଏବେ ଦେଇ ଫୋନ୍, ସେ ଏବେ ତା ସ୍ତ୍ରୀ ଏବେ ଜାଣିଲା। ଜାଣିଲୁ କ'ଣ କରୁଛି? ମୂଷା ଛୁଆ ବସି ପଢୁଛି ପାଠ।
ଆଜି ପୁରା ଉଠେଇ ବସେଇ ପଢିଛି।
ଉଠେଇ ବସି ଆଜି ପାଠ ପଢୁଛି। ମାନେ ବର୍ଷ ସାରା ପାଠ ପଢିବନି, ଟିକେ ପାଠ ଦିଆହବ 10 ମିନିଟ୍ ପୂର୍ବରୁ ଉଠେଇ ବସିକି ପାଠ ପଢିବ ସେ। ଉଠେଇ ବସି ଆଜି ପାଠ ପଢୁଛି। ହାଁ।
ପଢେଇଛନ୍ତି, ମୁଁ କେମିତି ସେତିକି ତ ଗୋଟେ ଛାଡ଼ିଦେଲି।
ଠିକ୍ ହେଇଛି, ଭଲ ହେଇଛି। ହଉ, ମୁଁ ଯାଉଛି ଟିକେ ଗାଧୁଆ ପାଧୁଆ କରି ଫ୍ରେଶ୍ ହେଇଯାଏ। ବାସନ ପଡ଼ିଛି, ବାସନ ମାଜିବି, ତାପରେ ଖିଆପିଆ କରିକି ଶୋଇବାକୁ ଯିବା। ତ ଫାଇନାଲି କାମ ସରିଲା ମୋର ଅବିକା। ତ ସେ ଘରେ ପୁଅ ଯେହେତୁ ଶୋଇଛି, ମୁଁ ଭିଡ଼ିଓଟି ଏଣ୍ଡ କରିପାରିଲିନି, ପଳେଇ ଆସିଲି ଏପଟ ରୁମ୍କୁ। ଏଇଟା ପୁଅର ଷ୍ଟଡ଼ି ରୁମ୍ଟା।
ଘରକୁ ବି ଟାଇମ୍ ଦେଇପାରୁନି। ଘର ଦ୍ୱାରା କେମିତି ହେଇଛି, ମାନେ ଅଲରେଡ଼ି ମୋ ମୁହଁ ପୁରା ଦେଖନ୍ତୁ, ପୁରା ଆଖି ତଳ ପୁରା ଡାର୍କ ହେଇଗଲାଣି। ତାମାନେ ନା ଶୋଇବା ଠିକ୍ସେ ହେଉଛି, ନା ଖାଇବା ଠିକ୍ସେ ହେଉଛି, ନା କ'ଣ, ରେଷ୍ଟ ବି ନେଇପାରୁନି ଟିକେ। ହଁ, କହୁଥିଲି ନା ମେଡ଼ିକାଲରୁ ଆସିଲା ପରେ ମୁଁ କିଛି କହିବି ବୋଲି। ଆକ୍ଚୁଆଲି ମେଡ଼ିକାଲରେ ପିଇସା ଯେତେବେଳେ କାଲି ଆସି ପହଞ୍ଚିଲେ, ସେତେବେଳେ ସେଠି ତ ମାନେ ଛାଡ଼, କହି ନ କହିବା ଭଲ, ଏତେ ଅବ୍ୟବସ୍ଥା ନ କହିବା ହିଁ ଭଲ। ସେଥିରେ ମୁଁ କେତେଟା କ୍ଲିପ୍ ବି କରିଛି, ମାନେ ସୁଟ୍ କରିଛି। ଆପଣଙ୍କୁ ଭିଡ଼ିଓ ଫାଷ୍ଟ ଲାଷ୍ଟ ଟାଇମ୍ ଦେଖିବେ, ଜାଣିପାରିବେ। ଆକ୍ଚୁଆଲି ସେଠି ଯେଉଁ ଦିଦିମାନେ ଅଛନ୍ତି, ସେମାନେ ଆକ୍ଚୁଆଲି ଦିଦିମାନେ ତ ମାନେ ରୋଗୀଙ୍କ ସେବା କରିବା ପାଇଁ ହିଁ ଚାକିରି କରିଥାନ୍ତି ନା। ତ ସେମାନେ ତାଙ୍କୁ ଡାକିଲେ ମାନେ ଏମିତି ବିହେଭ୍ କରୁଛନ୍ତି, ଯଦି ଇଞ୍ଜେକ୍ସନ୍ କାହାକୁ ଲଗେଇବାର ଅଛି କି ସାଲାଇନ୍ ଲଗେଇ, ଜଣେ ଜଣେ, ସମସ୍ତଙ୍କ କଥା କହୁନି, ପ୍ରାୟତଃ ମାନେ କ'ଣ କହିବି, ବହୁତ ଦିଦି ଏମିତି ବି ଅଛନ୍ତି ଲୋକଙ୍କୁ ହେଲ୍ପ କରୁଛନ୍ତି, ଆଉ ବହୁତ ସାରା ଦିଦି ଅଛନ୍ତି ଡାକିଲେ ବହୁତ ଚିଡ଼ଚିଡ଼ି ହେଉଛନ୍ତି। ନର୍ମାଲି ଆଜି ସକାଳ କଥା କହୁଛି, ସକାଳେ ଜଣେ ଆମର ପିଇସାଙ୍କୁ ଇଞ୍ଜେକ୍ସନ୍ ଦେବା ପାଇଁକି ଜଣେ ଦିଦିଙ୍କୁ ଡାକିଲି, ବହୁତ ଇରିଟେଟ୍ ହେଇକି ବହୁତ କଥା କହିଲେ। ମୋତେ ବହୁତ ଜୋର ରାଗ ଲାଗିଲା, ମୁଁ ଛାଡ଼ିଲିନି। ମାନେ ବହୁତ ଅଖାଡ଼ା ମଖାଡ଼ା କଥା କହିଲେ, ତ ମୋତେ ବି ଭଲ ଲାଗିଲାନି, ମୁଁ ବି ଛାଡ଼ିଲିନି। ମୁଁ ଚାକିରି କ'ଣ ପାଇଁ କରୁଛି, ଯୁକ୍ତି ତାଙ୍କର ମୋର ବହୁତ ସାରା ଯୁକ୍ତି ଲାଗିଲା। ଛାଡ଼, ଯାହା ହଉ, ସେ କାଜୁଆଲିଟିରେ ଥିଲେ, କାଜୁଆଲିଟିରେ ଏମିତି କହିଲେ। ଏବେ ତ ମେଡ଼ିସିନ ଡିପାର୍ଟମେଣ୍ଟକୁ ନେଇ ଆସିଛନ୍ତି। ସେଠି ବି ଜାଗା ଟୋଟାଲି ନାହିଁ, ନା ବସିବା ପାଇଁକି ଜାଗା ଅଛି, ନା ମାନେ ଶୋଇବା ଦୂରର କଥା, ବସିବା ପାଇଁ ବି ଜାଗା ନାହିଁ। ତ ତାପରେ କାଲି ଯାଇକି ଯେଉଁ କାଜୁଆଲିଟି କଥା କହୁଛି, କାଜୁଆଲିଟିରେ ମନ ଏତେ ଖରାପ କାଲିଠାରୁ ନ କହିବା ଭଲ। ତାମାନେ ଏକ ତ ଆମର ପିଇସାଙ୍କ ଦେହ ବହୁତ ଖରାପ, ଦୁଇରେ ଜଷ୍ଟ ସେଇ ବେଡ଼୍ ପାଖରେ ଆଉ ଗୋଟେ ଝିଅ ଆସି ପହଞ୍ଚିଲା, 18-19 ବର୍ଷର ଝିଅଟା ଡେଥ୍ ହେଇଯାଇଛି, ଫାଶୀ ଲଗେଇ ଦେଇଥିଲା। ତ ତାକୁ ବି ଦେଖିକି ମୋତେ ଭଲ ଲାଗିଲାନି, ଏତେ ବହୁତ କଷ୍ଟ ଲାଗିଲା ମୋତେ। ଆଉ ଆଜି କଥା କହୁଛି, ଆଜି ବି ସେମିତି ଯାଇଥିଲି, ମାନେ ଯେଉଁ ଛୋଟିଆ ଜାଗାଟାରେ ତଳେ ସବୁ ବସିଛନ୍ତି ପିଇସା ଆଉ ଗୋଟେ ପେସେଣ୍ଟ, ଆଉ ସେଇ ସାଇଡ଼୍ରେ ଜଣେ ପେସେଣ୍ଟ ଥିଲେ। ତ ମୁଁ ଗଲାବେଳଠୁ ପିଇସାଙ୍କ ପାଇଁ ଖାଇବାକୁ ନେଇକି ଯାଇଥିଲି। ଗଲାବେଳଠାରୁ ମୁଁ ସେ ଲକ୍ଷ୍ୟ କରୁଛି ସେ ଲୋକଟାକୁ, ମୋତେ କାହିଁ ଲାଗୁଥିଲା କି ସେ ଲୋକର ନିଶ୍ୱାସ ଚାଲୁନି ବୋଲି। ତଥାପି ତାଙ୍କ ୱାଇଫ୍କୁ ମୁଁ କହିଲି, ମୁଁ କହିଲି ଯାଇକି ସାର୍ଙ୍କୁ ଡାକନ୍ତୁ, ଆଉ ସେ କ'ଣ ପାଇଁକି ମୋତେ ଲାଗୁଛି ତାଙ୍କ ହାର୍ଟବିଟ୍ଟା ବନ୍ଦ ହେଇଗଲାଣି ବୋଲି। ତାପରେ ସେ ଲୋକ ମୋତେ କହିଲା କି ନାଇଁ, ସିଏ ଟଣା ଓଟରା କରୁଥିଲେ, ପାଇପ୍ ଫାଇପ୍ ଟଣାଟଣି କରୁଥିଲେ, ସେଥିପାଇଁ ମୁଁ ଯାଇ ଡକ୍ଟରଙ୍କୁ କହିଥିଲି ଆଉ ସେମାନେ ନିଶା ଇଞ୍ଜେକ୍ସନ୍ ଦେଇଛନ୍ତି ବୋଲି, ଶୋଇଛନ୍ତି ବୋଲି କହିଲେ। ତ ମୋତେ କେଉଁଠି ନା କେଉଁଠି ଲାଗୁଥିଲା କି ନାଇଁ, ସେ ଆଉ ନାହାନ୍ତି ବୋଲି। ମନ ବୁଝିଲାନି। ତା ପୁଅକୁ ବି କହିଲି, ମୁଁ କହିଲି ଆପଣ ଯାଇକି ଡାକ୍ତର ଡାକନ୍ତୁ। ସିଏ ବି ଗଲା, ସେ ଡକ୍ଟର ବି ଆସିଲେନି କେହି। ତାପରେ ଆଉ ଜଣେ ୱାର୍ଡ଼ ଆଟେଣ୍ଡାଣ୍ଟ ଭାଇ ଥିଲେ, ମୁଁ ତାଙ୍କୁ ଯାଇ କହିଲି, ମୁଁ କହିଲି ଭାଇ, ଆଉ ସେ ପେସେଣ୍ଟର ମୋତେ ଲାଗୁଛି କି ତାଙ୍କ ନିଶ୍ୱାସ ବନ୍ଦ ହେଇଗଲା ଭଳିଆ ଲାଗୁଛି, ମୁଁ ସେତେବେଳଠୁ ଲକ୍ଷ୍ୟ କରୁଛି, ଆପଣ ଟିକେ ଦେଖନ୍ତୁ। ସିଏ ଯାଇ ଯାହା ହଉ ସାର୍ଙ୍କୁ ଡାକିଲେ, ସେ ସାର୍ ଆସିକି ଦେଖିଲେ। ତାପରେ ସେ ମ୍ୟାଡ଼ାମ୍ ଜଣେ ଡକ୍ଟର ବି ଜଣେ ମ୍ୟାଡ଼ାମ୍ ଆସି ଦେଖିଲେ। ଦେଖିଲା ପରେ ସେ ଆଉ ନାହାନ୍ତି। ମୋତେ ଏତେ କଷ୍ଟ ଲାଗିଲା, ଏତେ କଷ୍ଟ ଲାଗିଲା। ତାମାନେ ସେଠି ସିଚୁଏସନ୍ ଏମିତି ଅଛି, ମୁଁ ବି ଛାଡ଼ିକି, ଛୁଆଟାକୁ ଛାଡ଼ିକି ବି ଯାଇକି ହସ୍ପିଟାଲରେ ରହିପାରୁନି, ଆଉ ବହୁତ ହି କଷ୍ଟ ଲାଗୁଛି। ତାର ନା ପିଇସା ସେଠି ବସିପାରୁଛନ୍ତି ନା ଶୋଇପାରୁଛନ୍ତି। ଦେଇ ବହୁତ ହଇରାଣ ହେଉଛି, ପିଇସା ବି ବହୁତ ହଇରାଣ ହେଉଛନ୍ତି। ଯାହା ହଉ ରୁମ୍ ସାଇଡ଼୍ର ଗୋଟେ ଜଣେ ଭଉଣୀକୁ ନେଇକି ଯାଇଥିଲେ, ସିଏ ବି ଅଛନ୍ତି ସେଠି, ନର୍ସ ଅଛନ୍ତି। ତ ସାର୍ଙ୍କ ସହିତ ବି କଥା ହେଇକି ଆସିଲି, ଆଉ ସେଇ ଦିଦିମାନଙ୍କ ସହିତ ବି କଥା ହେଇକି ସେମାନେ କହିଛନ୍ତି କାଲି ଦେଇଦେବେ, ବେଡ଼୍ ଦେବେ ବୋଲି କହିଛନ୍ତି। ଆଉ କାର୍ଡ଼ିଓଲୋଜି ଚେକଅପ୍ ପାଇଁକି ସାର୍ ବି କହିଲେ ମୁଁ କଲ୍ ଦେଇଦେବି, ଆଉ ଡକ୍ଟର ଦେଖିକି ଗଲା ପରେ ତାଙ୍କର ଇକୋ ହେବ। ଯାହା ହଉ କାଲି ଦେଖାଯାଉ, ଇକୋ କଲା ପରେ ଯଦି ବେଡ଼୍ ମିଳିଗଲା ଟିକେ ତାଙ୍କୁ ଆରାମ ଲାଗିବ। ତା ଛଡ଼ା ଆମେ ବେଡ଼୍ ପାଇଁ କାହାକୁ କହିକି ଅଳି କରିବୁ କି କାହା ସାଙ୍ଗରେ ଯୁକ୍ତି କରିକି ପାଟି କରିବୁ? ତ ପେସେଣ୍ଟ, ଲକ୍ଷ ଲକ୍ଷ ପେସେଣ୍ଟ ସେଠି ଆଡ଼ମିସନ୍ ହେଇଛନ୍ତି, ମାନେ ଏମିତିକି ବି ଲୋକ ପୋକ ମାଛି ପରିକା ହେଉଛନ୍ତି। ମୁଁ ସିନା ମୋ ପିଇସାଙ୍କ ପାଇଁକି କହିବି ବେଡ଼୍ ଦିଅ ବୋଲି, କିନ୍ତୁ ତ ଚାରିପଟେ ସିଏ ବି ଯେଉଁମାନେ ତଳେ ଅଛନ୍ତି, ସିଏ ବି ତ କାହାର ମା ଭଉଣୀ କି କ'ଣ ହେଇଥିବେ, ସିଏ ବି ତ କାହା ରିଲେଟିଭ୍ ହେଇଥିବେ, ସେମାନେ ବି ତ ହଇରାଣ ହେଉଛନ୍ତି। ଏମିତିକି ତଳେ ଖଣ୍ଡେ ସପ ପକାଇବା ପାଇଁ ବି ଜାଗା ନାହିଁ, ତ ତଳେ ବସିଛନ୍ତି ଲୋକ ପେସେଣ୍ଟ ମାନେ। ତେଣୁ କରିକି ମେଡ଼ିକାଲର ସିଚୁଏସନ୍ ଏମିତି, ଯେତେ ବଡ଼ ହସ୍ପିଟାଲ କିନ୍ତୁ ସେତେ ଅବ୍ୟବସ୍ଥା। ସେଠି ତ ଭିଡ଼ିଓ ସୁଟ୍ କରିବା ପାଇଁକି ଦେଉନାହାନ୍ତି, ଫିର୍ ବି ମୁଁ କିଛିଟା କ୍ଲିପ୍ ସୁଟ୍ କରିଛି। ତ ଆପଣ ଭିଡ଼ିଓଟି ମୋର ଫାଷ୍ଟ ଲାଷ୍ଟ ଟାଇମ୍ ଦେଖନ୍ତୁ, ଜାଣିପାରିବେ। ଭଗବାନ ଏମିତି ନ କରନ୍ତୁ କି କାହାର ଏମିତି ସିଚୁଏସନ୍ ନ ହେଉ କି ସେ ଆସିକି ଏସ୍ସିବିରେ ଆଡ଼ମିସନ୍ ହୁଅନ୍ତୁ। ସମସ୍ତେ ସବୁବେଳେ ଭଲରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ସମସ୍ତଙ୍କୁ ସବୁବେଳେ ରଖିଥାନ୍ତୁ। ପିଇସା ବି ମୁଁ ଖାଲି ଭଗବାନ ଡାକୁଛି, ପ୍ରଭୁ ପିଇସା ବି ବହୁତ ଭଲ, ଶୀଘ୍ର ଭଲ ହେଇଯାଆନ୍ତୁ। ତାଙ୍କୁ କଷ୍ଟ ଦେଖି ମୋତେ ବି ଭଲ ଲାଗୁନି। ମୁଁ ସେ କଷ୍ଟ ଦେଖିକି ମୁଁ ଆପଣ ମୋତେ ଦେଖିକି ଜାଣିପାରୁଥିବେ, ମାନେ କଷ୍ଟ ଦେଖିକି ମୋତେ ଏମିତି ଫିଲ୍ ହେଉଛି, ମୁଁ କାଶ ତାଙ୍କ ପାଖରେ ଯାଇକି ଜଗି ବସିପାରନ୍ତି। କିନ୍ତୁ ମୁଁ ଗଲେ ଛୁଆଟା ଗୋଟେ ହଇରାଣ ହେଇଯିବ, ସେଥିପାଇଁ କି ମୋତେ ଘରକୁ ଆସିବାକୁ ପଡ଼ୁଛି। ଗଲେ ମାନେ ଆସିକି ଛାଡ଼ିକି ଆସିବା ପାଇଁ ଇଚ୍ଛା ତ ହେଉନି, କିନ୍ତୁ କ'ଣ କରିବି, ଘରକୁ ବି ଦେଖିବାକୁ ପଡ଼ିବ, ପୁଣି ଡ୍ୟୁଟି ବି ଦେଖିବାକୁ ପଡ଼ିବ, ସେଥିପାଇଁ ପଳେଇ ଆସିବାକୁ ପଡ଼ୁଛି। ଛାଡ଼ନ୍ତୁ, କାଲି ସକାଳେ ଯାଇକି ତାଙ୍କୁ ଇକୋ କରିଲା ପରେ ଟିକେ ନିଜକୁ ସାଟିସ୍ଫାକ୍ସନ୍ ଲାଗିବ। ଡକ୍ଟର କ'ଣ କହିବେ ଦେଖିବା। ତାଙ୍କର ଆକ୍ଚୁଆଲି ହାର୍ଟଟା ଆମର ଯେତିକି ବଡ଼ ସାଇଜ୍ ରହିବା କଥା ସେମିତି ସାଇଜ୍ ନାହିଁ, ଟିକେ ବଡ଼ ହେଇଯାଇଛି। ସେଥିପାଇଁ ଛାତିରେ କ'ଣ ପାଣି ଜମିଛି, ଇନଫେକ୍ସନ୍ ହେଇଛି ଡକ୍ଟର କହିଲେ। 2-4 ଦିନ ରହିଲା ପରେ ତାଙ୍କୁ ଟିକେ ରିଲାକ୍ସ ଲାଗିଲେ ଡକ୍ଟର କହୁଛନ୍ତି ଡିସଚାର୍ଜ କରିବେ ବୋଲି। କ'ଣ କରିବା, କଷ୍ଟ ତ କରିବାକୁ ପଡ଼ିବ। ଆଉ ଘରକୁ ପଡ଼ିଲେ ପୁଣି ହଇରାଣ ହେବେ, ପୁଣି ଆଉ ଥରେ ଆସିବାକୁ ପଡ଼ିବ। ସେଇଥିପାଇଁ ଭାବୁଛି ରଖିଦେବା। କିନ୍ତୁ ତାଙ୍କ ପାଖରୁ ଯେଉଁ ଲୋକଗୁଡ଼ା ଡେଥ୍ ହେଇଯାଉଛି, ପିଇସା ଆମର ଦେଖିକି ମୁଣ୍ଡ ଖରାପ କରିଦେଉଛନ୍ତି ଯେ ମୁଁ ମରିଯିବି, ମୋତେ ନେଇଯା, ମୋତେ ନେଇଯା ରୁନୁ, ମୋତେ ନେଇଯା। ମାନେ ସେ ମୋତେ ରୁନୁ କେତେ ଡାକୁଛନ୍ତି, କେତେବେଳେ ରାନୁ ଡାକୁଛନ୍ତି, କହୁଛନ୍ତି ମୋତେ ଛାଡ଼ିକି ଯାଆନି। କ'ଣ କରିବି, ସେଇ ମୋମେଣ୍ଟଟା ମୁଁ ଯେଉଁଟାକି କହିପାରୁନି କି କେମିତି ଲାଗୁଛି ମୋତେ। ମୋତେ ବି ଇଚ୍ଛା ହେଉଛି ମୁଁ ତାଙ୍କ ପାଖରେ ରହିକି ତାଙ୍କ ସେବା କରିବା ପାଇଁ। ଛୋଟ ପିଲାଙ୍କ ଭଳିଆ ହେଉଛନ୍ତି ସେ। ନିଦ ନହେଲେ ବି ପୁଅ ବି ସେପଟେ, ମୁଁ ନଗଲା ପର୍ଯ୍ୟନ୍ତ ପୁଅ ଶୋଇବନି। ଭିଡ଼ିଓଟିକୁ ମୁଁ ଏଇଠୁ ଏଣ୍ଡ କରିବି। ଆଉ ଭଗବାନ ସମସ୍ତଙ୍କୁ ସବୁବେଳେ ଭଲରେ ରଖିଥାନ୍ତୁ। ରଖୁଛି, ଜୟ ଜଗନ୍ନାଥ।